ଏମିତି ଟେକ୍ନିକ୍ ଆପଣାଇ କରାଯାଉଥିଲା ଗଞ୍ଜେଇ ଚୋରା ଚାଲାଣ। ପୋଲିସ ଦେଖି ଆଶ୍ଚର୍ଯ୍ୟ। ଯେତେ ଯେତେ ନୂଆ ଉପାୟ କାଢୁଛନ୍ତି ମାଫିଆମାନେ, ପୋଲିସ ମଧ୍ୟ ସେତିକି ସଜାଗ ହୋଇ ଧରି ଦେଉଛି। ଦେଖନ୍ତୁ, ପଇଡ଼ ବୋଝେଇ ଟ୍ରକ୍ ଭିତରେ କେମିତି ଗଦା ଗଦା ଗଞ୍ଜେଇ ଯାଉଥିଲା। ଗଞ୍ଜେଇ ଚୋରାଚାଲାଣ ପାଇଁ ନୂଆ ଟେକ୍ନିକ୍ ଆପ୍ଲାଏ କରି ମଧ୍ୟ ଧରା ପଡ଼ିଯାଇଛନ୍ତି ଗଞ୍ଜେଇ ମାଫିଆ। ପଇଡ଼ ବୋଝେଇ ଟ୍ରକ୍ରେ ହେଉଥିଲା ବେଆଇନ ଗଞ୍ଜେଇ ଚୋରାଚାଲାଣ। ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଛି ଏବେ ପୋଲିସ। 191 କେଜି ଗଞ୍ଜେଇ ସହ ଟ୍ରକ୍ ଜବତ କରିଛି ଏବେ ପୋଲିସ। ପୋଲିସକୁ ଦେଖି ଗଞ୍ଜେଇ ବୋଝେଇ ଟ୍ରକ୍ ଛାଡ଼ି ଚାଲାଣକାରୀ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅଧୀନସ୍ଥ ବାରଖମା ଫାଣ୍ଡି ଅଞ୍ଚଳରେ। ସୂଚନା ଅନୁସାରେ, ବାଲିଗୁଡ଼ା ଥାନା ଅଧୀନସ୍ଥ ବାରଖମା ଫାଣ୍ଡି ଅଧିକାରୀ ଏକ ସ୍ୱତନ୍ତ୍ର ଟିମ୍ ନେଇ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ବେଳେ ଖାରଖମା ଅଞ୍ଚଳ ଦେଇ ଏକ ଟ୍ରକ୍ ଦ୍ରୁତ ଗତିରେ ସୁଧା ଆଡ଼କୁ ଯାଉଥିଲା। ପୋଲିସ ଟ୍ରକ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଟ୍ରକ୍ଟି ଦ୍ରୁତ ଗତିରେ ଆଗକୁ ବଢ଼ି ଚାଲି ଯାଇଥିଲା। ଆଉ ଟ୍ରକ୍କୁ ପିଛା କରିଥିଲା ପେଟ୍ରୋଲିଂ ଟିମ୍। ଆଉ ସୁଡ୍ରା ନିକଟସ୍ଥ କାମ୍ବେରିକିଆ ଘାଟି ନିକଟରେ ଟ୍ରକ୍ ଛାଡ଼ି ଚାଲାଣକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଆଉ ଟ୍ରକ୍କୁ ଯାଞ୍ଚ କରିବା ପରେ ସେଥିରୁ 191 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଏନେଇ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କା ହେବ ଏବଂ ଏହା ବାଲିଗୁଡ଼ା ଅଞ୍ଚଳରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ଅନୁମାନ କରାଯାଉଛି ବୋଲି ସୂଚନା ଦେଇଛନ୍ତି ବାରଖମା ଫାଣ୍ଡି ଅଧିକାରୀ ଅମେନ୍ଦ୍ର ବାହୁବଳୀ ସୁବୁଦ୍ଧି। କନ୍ଧମାଳ ବାଲିଗୁଡ଼ାରୁ ମାଧବ ଦାସଙ୍କ report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.